ଫଟୋଟେ ସେସନରେ ଦେଖେଇବା, ତାଙ୍କୁ ସଚେତନ କରେଇବା।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
18 ବର୍ଷ ପୂର୍ବରୁ ଯଦି ବାହା ହେବେ କ'ଣ ତାର କ୍ଷତି ଅଛି, ତାଙ୍କୁ ଯଦି ସେଇଟା ଆମେ କହିବା, ସେ ତାହେଲେ ସଚେତନ ହେବେ।
ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଙ୍ଗନବାଡ଼ି ୱାର୍କର ସୁମିତ୍ରାକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଏଠି ପ୍ରୋଗ୍ରାମ୍ ଆମର ଚାଲିଛି।
18 ବର୍ଷ ପରେ କାହିଁକି, ପୂର୍ବରୁ କାହିଁକି ନୁହେଁ, ଆମେ ତାଙ୍କୁ ସେ ବିଷୟରେ ତାଙ୍କୁ ପାର୍ଥକ୍ୟ କରିକି କହିପାରିବା।
କିଶୋରୀ କନ୍ୟା ସନ୍ତାନ ସପ୍ତାହ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ଆମର ଦିଦି କେମିତି ଭାଷଣ ଦେଉଛନ୍ତି ଆଉ ପିଲାମାନେ କିଛି ତାଙ୍କର ନୃତ୍ୟ ପରିବେଷଣ କରିବେ, ତା ସହିତ କିଛି ବକ୍ତବ୍ୟ ବି ପ୍ରଦାନ କରିବେ।
ଆଉ ଏଇସବୁ ଜିନିଷ ଯଦି ଆମେ ଦବା, ଆମର କେମିତି ଆମ ପ୍ରୋଜେକ୍ଟରେ ଯେମିତି ବାଲ୍ୟ ବିବାହ ଆଉ ନ ହବ, ଆମେ ସେଥିପ୍ରତି ଦୃଷ୍ଟି ଦେବା। କାହିଁକିନା ଏମିତି ରିସେଣ୍ଟଲି ଗୋଟେ ପ୍ରୋବ୍ଲେମଟା ହେଲା, ଆମେ ବହୁତ ଦୁଃଖ ବି ଅନୁଭବ କଲୁ। ତେଣୁ କରିକି ଆମେ ତଥାପି ଯାହା ହଉ ଆମେ କରିଛେ, କିନ୍ତୁ କ'ଣ ହେଇଛି କ'ଣ ନାହିଁ, ସେ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ।
ତ ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ।
ଯେହେତୁ ତାଙ୍କ ମା କହିଲେ କୁଆଡ଼େ ଯାଇଛନ୍ତି, କିନ୍ତୁ ଆମ ସ୍ତରରେ ଅନ୍ତତଃ ଆମ ପ୍ରୋଜେକ୍ଟରେ ଆମ ୱାର୍କର ଆଉ ଆମ ହେଲ୍ପରଙ୍କ ପରିବାରରେ କିଛି ନ ହଉ।
ଆପଣମାନେ ଦେଖିପାରିବେ। ବହୁତ ମାତ୍ରାରେ ଦେଖନ୍ତୁ, ବହୁତ ମାତ୍ରାରେ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ବହୁତ ଭଲ ପାଇବା ଦିଅନ୍ତୁ। ଭଲ ଭଲ କଣ୍ଟେଣ୍ଟ ଆଗକୁ ଆସିବ, ତ ଦେଖନ୍ତୁ।
ଆଉ ତମ ପାଖ ପଡ଼ିଶା, ତମ ପରିସରରେ ଯେତିକି ଅଛନ୍ତି, ତମେ ତାଙ୍କୁ ଆଖି ଦୃଷ୍ଟିରେ ରଖିଥାଅ। ଯଦି କିଏ କରୁଛି ସଚେତନ, ଆମକୁ ତୁରନ୍ତ ତମେ ଫୋନ କରିବ।
ଧନ୍ୟବାଦ ଫୁଲ ଦିଦି। ଆମେ ଆମ ଡମପଡ଼ା ବ୍ଲକକୁ ଏମିତି ବାଲ୍ୟ ବିବାହରେ ହବାକୁ ଦବା ନାହିଁ, ହେଲା। ସବୁ ଅଙ୍ଗନବାଡ଼ି କର୍ମୀ ଆମର ଏସ୍ଏଚଜି ମାନଙ୍କୁ କହିଦେବ, କିଶୋରୀମାନଙ୍କୁ କହିଦେବ, ତା ପାଇଁ ଆଇନ ଅଛି, ସେଥିପାଇଁ ଦଣ୍ଡିତ ହବ। ମୁଁ ଆଉ ଶୁଣିବାକୁ ଆଜିଠାରୁ ଏ ମାସରୁ, ଫେବୃଆରୀ ମାସରୁ ଥିଲା ପର୍ଯ୍ୟନ୍ତ ମୁଁ ଜାଣିବି ଯେ ମୋ ଏରିଆରେ
ସବୁ ଗ୍ରାମ ଯେମିତି ଚାଇଲ୍ଡ ମ୍ୟାରେଜ ଫ୍ରି ଭିଲେଜ ଘୋଷଣା କରାହବ।
ହେଲେ ମୁଁ ନିଜକୁ ଏଠି ଆସିଛି, ମୋର ରିଟାୟାର୍ଡ କମ୍ ଆଉ 2-3 ବର୍ଷ ଅଛି। ଏଠୁ ଟ୍ରାନ୍ସଫର ହେଇପାରେ ବା ନ ହେଇପାରେ, ଏଇଠି ରିଟାୟାର୍ଡ ବି ହେଇପାରେ, ମୁଁ ବି ଜାଣିନି। ମୁଁ ଭାବୁଛି ସେଠି ରିଟାୟାର୍ଡ କରିବି, କିନ୍ତୁ ମୋର ପୁଣି ଏଠି ମୋ ଦାନା ପାଣି ଅଛି, ହେଲା। ତେଣୁ ମୁଁ ଥିଲା ପର୍ଯ୍ୟନ୍ତ ଏଠି ଯେମିତି କିଛି ବାଲ୍ୟ ବିବାହ ହବନି ମୁଁ ଶୁଣିବାକୁ ପାଇବି, ହେଲା। ହେଲା, ଧନ୍ୟବାଦ। ମୁଁ ତ କହିଲି ଡିଫରେନ୍ସ କିଛି ନାହିଁ। ଆଉ ଗୋଟେ ସ୍ପେଶିଆଲ ଆମର କେସ୍ ହେଉଛି, ଆମେ ଆମ ଘରେ ଆମେ ଆମ ଝିଅକୁ ଆମେ କ'ଣ ବେଟିକି ଆମେ ବେଟା ବୋଲି ବେଳେବେଳେ କହୁଛୁ। We call ଏ ବେଟି ଆଜ ବେଟା, ବଟ୍ ଆମେ ବେଟାକୁ ଆମେ ବେଟି କେବେ କହିପାରୁ ନାହିଁ। ସେଇଟା ହେଉଛି ଆମର ସ୍ପେଶିଆଲ ଝିଅମାନଙ୍କ ପାଇଁ। ଏ ବେଟା ଆକୁ ଆମେ ବେଟା କହିପାରିବା, କିନ୍ତୁ ଆମ ପୁଅକୁ ଆମେ ସେଇଟା ହେଉଛି ଆମ ଝିଅମାନଙ୍କର ସ୍ପେଶିଆଲ କ୍ୱାଲିଟି, ହେଲା।
ବେଟି କହିପାରିବା।
ଆମର ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆମର ଆଜି କର୍ମୀ କହିବେ ନା କିଏ କହିବେ?
ପିଲାମାନେ କିଏ କହିବ?
କିଏ ଏଇ ବାଲ୍ୟ ବିବାହ
ବାଲ୍ୟ ବିବାହ କିଏ କଣ କହିବ ଆସିଲା।
ବେଟା ଟିକେ ପଛରେ ଜାଗା ଅଛି, ଟିକେ ଘୁଞ୍ଚି ଯାଅ। ହଁ, ସେଇଟା ହେଉଛି ଆମ ଝିଅମାନଙ୍କର ସ୍ପେଶିଆଲ କ୍ୱାଲିଟି, ହେଲା। ଆମର ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆମର ଆଜି କର୍ମୀ କହିବେ ନା କିଏ କହିବେ?
ପିଲାମାନେ କିଏ କହିବ?
କିଏ ଏଇ ବାଲ୍ୟ ବିବାହ
ବାଲ୍ୟ ବିବାହ କିଏ କଣ କହିବ ଆସିଲା।
ବେଟା ଟିକେ ପଛରେ ଜାଗା ଅଛି, ଟିକେ ଘୁଞ୍ଚି ଯାଅ। ହଁ,
ହଁ, ଆଗ ପରିଚୟ ମା ଦବ, ତାପରେ।
ପୁରା ଯାହା କହିବ ପଏଣ୍ଟ, ବେଶୀ ସମୟ ନ ମୁଁ ଏମିତି କରିବି ମାନେ ତ ବନ୍ଦ ରହିବ।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ମୋତେ ଆଜି ଏହି ରାଷ୍ଟ୍ରୀୟ କନ୍ୟା ସନ୍ତାନ ସପ୍ତାହ ପାଳନରେ ବାଲ୍ୟ ବିବାହ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବାଲ୍ୟ ବିବାହ
ତମ ନାଁ କଣ କହିଲ?
ମୋ ନାଁ ହେଉଛି ଗାୟତ୍ରୀ ପ୍ରିୟଦର୍ଶିନୀ ମନ୍ତ୍ରୀ। ମୁଁ ଆସିଛି ରାମଚନ୍ଦ୍ରପୁର।
ଗାୟତ୍ରୀ ପ୍ରିୟଦର୍ଶିନୀ ମନ୍ତ୍ରୀ।
ସମାଜରେ ଚାଲିଥିବା ବାଲ୍ୟ ବ୍ୟବସ୍ଥା ଏକ ସାଧାରଣ ପ୍ରଥା। ଆଜିକାଲିର ଦୁନିଆ ସମୟ ସହିତ ପାଦ ଦେଇ ବହୁତ ଆଗକୁ ବଢ଼ି ଚାଲିଛି। ତଥାପି ଅନେକ ଅଞ୍ଚଳ ଅଛି ଯାହା ସମୟ ସହିତ ପାଦ ଦେଇ ଚାଲିପାରୁନାହିଁ। ବାଲ୍ୟ ବିବାହ ଅର୍ଥାତ୍ 18 ବର୍ଷରୁ କମ୍ ବୟସର ପିଲାମାନେ ବିବାହ କରୁଛନ୍ତି। ଆଜିକାଲି ଘରମାନଙ୍କରେ ଯଦି ଗୋଟିଏ ଝିଅଟିଏ ଜନ୍ମ ହେଉଛି, ତେବେ ବାପା ମା ମାନେ ଭାବି ନେଉଛନ୍ତି ଯେ ବୋଝ। କିନ୍ତୁ ସେ ଝିଅ ବୋଝ, ଯାହାଦ୍ୱାରା କି ପୂର୍ବ କାଳରେ ଗରିବ ଲୋକମାନେ ବହୁତ କରଜ କରି ଝିଅମାନଙ୍କୁ ଯୌତୁକ ଦେଇ ବିବାହ କରୁଥିଲେ। କିନ୍ତୁ ଝିଅକୁ ଯଦି ପୁଅ ସାଙ୍ଗରେ ତୁଳନା କରିବା, ଆଜିକାଲି ଦୁନିଆ ଆଗରେ ତ ପୁଅମାନଙ୍କ ଅପେକ୍ଷା ଝିଅମାନେ ବହୁତ ଆଗରେ ଅଛନ୍ତି। ଝିଅମାନେ ନିଜକୁ ନିଜେ ଗଢ଼ି ତୋଳିଛନ୍ତି ଏବଂ ଝିଅମାନେ ନିଜକୁ ନିଜେ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି। ଝିଅ ଏବଂ ପୁଅ ଭିତରେ କୌଣସି ତଫାତ୍ ଆମର ରଖିବା ଉଚିତ ନୁହେଁ। ଯେପରି ଗୋଟିଏ କଞ୍ଚା ଇଟାରେ ଘର ତିଆରି କଲେ ଘରଟି ଭଲ ଭାବରେ ଠିଆ ହୋଇପାରେ ନାହିଁ, କଷି ମଞ୍ଜିରୁ ଗୋଟିଏ ଗଛଟିଏ ସୃଷ୍ଟି ହେଲେ ଗଛଟି ଭଲ ଭାବରେ ଦୃଢ଼ ଭାବରେ ବହୁତ ଦିନ ବଞ୍ଚିପାରେ ନାହିଁ, ସେହିପରି ଅପରିପକ୍ୱ ଅବସ୍ଥାରୁ ଯଦି ଗୋଟିଏ ଝିଅଟିଏ ବିବାହ କରେ ତଥା ସେ ଯଦି ତାର ଅପରିପକ୍ୱ ଅବସ୍ଥାରେ ବିବାହ କରେ, ତାହେଲେ ତା ପରିବାରଟି ସୁଖୀ ହୋଇପାରେନି ଏବଂ ତା ଉପରେ ଶାରୀରିକ ମାନସିକ ଚାପ ପଡ଼ିବା ଦ୍ୱାରା।
ତାର ବହୁତ କ୍ଷତି ଘଟିଥାଏ, ଯାହାଦ୍ୱାରା କି ଝିଅଟିକୁ ବହୁତ କଷ୍ଟ ହେବା ଦ୍ୱାରା ସେ ବହୁତ ପୀଡ଼ନର ଶିକାର ହୋଇଥାଏ। ଆମର ଧାରା 86ର ସଂଶୋଧନ ଅନୁଯାୟୀ, ଧାରା 86ର ସଂଶୋଧନ ଅନୁଯାୟୀ ମ୍ୟାରେଜ୍ ଏଜ୍ 1921, ଅର୍ଥାତ୍ ଯଦି ଝିଅଟିକୁ 18 ବର୍ଷ ପୂର୍ବରୁ ବିବାହ କରାଯାଇଥାଏ, ତେବେ ବାପା ମାଆଙ୍କୁ 18 ବର୍ଷରୁ କମ୍ ବୟସର ପିଲାମାନେ ବିବାହ କରୁଛନ୍ତି। ଆଜିକାଲି ଘରେ ମାନଙ୍କରେ ଯଦି ଗୋଟିଏ ଝିଅଟିଏ ଜନ୍ମ ହେଉଛି, ତେବେ ବାପା ମା' ମାନେ ଭାବି ନେଉଛନ୍ତି ଯେ ବୋଝ। କିନ୍ତୁ ସେ ଝିଅ ବୋଝ, ଯାହାଦ୍ୱାରା କି ପୂର୍ବ କାଳରେ ଗରିବ ଲୋକମାନେ ବହୁତ କରଜ କରି ଝିଅମାନଙ୍କୁ ଯୌତୁକ ଦେଇ ବିବାହ କରୁଥିଲେ। କିନ୍ତୁ ଝିଅକୁ ଯଦି ପୁଅ ସାଙ୍ଗରେ ତୁଳନା କରିବା, ଆଜିକାଲି ଦୁନିଆ ଆଗରେ ତ ପୁଅମାନଙ୍କ ଅପେକ୍ଷା ଝିଅମାନେ ବହୁତ ଆଗରେ ଅଛନ୍ତି। ଝିଅମାନେ ନିଜକୁ ନିଜେ ଗଢ଼ି ତୋଳିଛନ୍ତି ଏବଂ ଝିଅମାନେ ନିଜକୁ ନିଜେ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି। ଝିଅ ଏବଂ ପୁଅ ଭିତରେ କୌଣସି ତଫାତ୍ ଆମର ରଖିବା ଉଚିତ ନୁହେଁ। ଯେପରି ଗୋଟିଏ କଞ୍ଚା ଇଟାରେ ଘର ତିଆରି କଲେ ଘରଟି ଭଲ ଭାବରେ ଠିଆ ହୋଇପାରେ ନାହିଁ, କଷି ମଞ୍ଜିରୁ ଗୋଟିଏ ଗଛଟିଏ ସୃଷ୍ଟି ହେଲେ ଗଛଟି ଭଲ ଭାବରେ ଦୃଢ଼ ଭାବରେ ବହୁଦିନ ବଞ୍ଚିପାରେ ନାହିଁ, ସେହିପରି ଅପରିପକ୍ୱ ଅବସ୍ଥାରୁ ଯଦି ଗୋଟିଏ ଝିଅଟିଏ ବିବାହ କରେ ତଥା ସେ ଯଦି ତାର ଅପରିପକ୍ୱ ଅବସ୍ଥାରେ ବିବାହ କରେ, ତାହେଲେ ତା ପରିବାରଟି ସୁଖୀ ହୋଇପାରେନି ଏବଂ ତା ଉପରେ ଶାରୀରିକ ମାନସିକ ଚାପ ପଡ଼ିବା ଦ୍ୱାରା ତାର ବହୁତ କ୍ଷତି ଘଟିଥାଏ, ଯାହାଦ୍ୱାରା କି ଝିଅଟିକୁ ବହୁତ କଷ୍ଟ ହେବା ଦ୍ୱାରା ସେ ବହୁତ ପୀଡ଼ନର ଶିକାର ହୋଇଥାଏ। ଆମର ଧାରା 86ର ସଂଶୋଧନ ଅନୁଯାୟୀ, ଧାରା 86ର ସଂଶୋଧନ ଅନୁଯାୟୀ ମ୍ୟାରେଜ୍ ଏଜ୍ 1921, ଅର୍ଥାତ୍ ଯଦି ଝିଅଟିକୁ 18 ବର୍ଷ ପୂର୍ବରୁ ବିବାହ କରାଯାଇଥାଏ, ତେବେ ବାପା ମାଆଙ୍କୁ ଜେଲ ଦଣ୍ଡ ଭୋଗାଯାଇପାରେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆଉ କିଏ କହିବ କି? ଆସ।
ଧନ୍ୟବାଦ ଗାୟତ୍ରୀ, ବହୁତ ଭଲ ଭାବରେ କହିଲା। ହେଲା, ବହୁତ ବହୁତ ଧନ୍ୟବାଦ। ଟଚ୍ କରିଛି, କିଛି ବି ଛାଡ଼ିନି। ହେଲା, ଆଉ କିଏ କହିବ? ଆସ। ଖାତା ବହି 10। ଆଉ ଆସନ୍ତୁ।
ଆଉ କିଏ କହିବ ଯିଏ ଆସୁନ? ଆଉ କିଏ କହିବ?
ନା, ଗୀତ ଗାଇବେ ମ୍ୟାଡ଼ାମ, ଗୀତ ଗାଇବେ।
ପ୍ରାଇଜ ଦିଆହବ। ଯିଏ କହିବ ଭଲ କହିବ, ଆମେ ପ୍ରାଇଜ 1, 2, 3 ରଖିଛୁ। ତିନିଟା କିଶୋରୀ ଝିଅକୁ ଆମେ ପ୍ରାଇଜ ଦେବୁ।
ଆଉ ଆମର
ଗୀତ ଗୀତ ଗୀତ।
ଡିବେଟ୍ ଅଲଗା, ଡାନ୍ସ ଅଲଗା।
ଆଉ ସେଇ ଝିଅ କହିବ କି?
ଡିବେଟ୍ ଦେଇଥିବ, ସିଏ ଡାନ୍ସ।
ଯିଏ କିଏ କହିବ ଆସ।
ମିତାପା, ମିତାପା ଗୀତ ଗାଇବ। ଆମର ଜଣେ ଆଇଛି ଗୀତ ଗାଇବ।
ଗୀତ ଗାଇବ ବାଲ୍ୟ ବିବାହ ଉପରେ। ଆଉ କିଏ କହିବେନି ତ?
ଗୀତ କିଏ ଭଲ?
ଗୀତ କିଏ ଭଲ?
ଆସ।
ସେ ବାଲ୍ୟ ବିବାହ ଉପରେ।
ଦେଶ
ଗୋଟେ ଛୋଟ ଛୋଟ ରେକର୍ଡିଂ।
ମିତାପା।
ବଢିଆ।
ମିତାପା।
ଲଙ୍ଗ କଲ୍ କିଏ ଦେଖିବେ, ଛୋଟ ଛୋଟ କରିବ।
ଆମ ଢିଙ୍ଗରେ ଗୋଟେ ବାଲ୍ୟ ବିବାହ ଅଛି।
ଅଛି।
ସମସ୍ତଙ୍କୁ ମୋର ପ୍ରଣାମ ଆଉ ଏଠାରେ ଉପସ୍ଥିତ ସଭାପତି ମହୋଦୟଙ୍କୁ ମୁଁ ମଧ୍ୟ ପ୍ରଣାମ ଜଣାଉଛି। ମୋ ନାଁ ପୂଜା ମନ୍ତ୍ରୀ, ମୁଁ ରାମଚନ୍ଦ୍ରପୁରରୁ ଆସିଛି। ସା ଗା ପା ପା ଧ ପା ମ ରେ ରେ ଗା ମ ପା ଗା ମ ଗ ରି ସା। ସା ଗା ପା ପା ଧ ପା ମ ରେ ରେ ଗା ମ ପା ଗା ମ ଗ ରି ସା। ସା ନି ସା ନି ଧା ପ ନି ଧା ନି ଧା ପା ମ ଧା ପା ଧା ପା ମ ପା ମ ଗ ରି ସା ପା ମ ଗ ରି ସା। ବନ୍ଦେ ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା, ବନ୍ଦେ ତ୍ରିରଙ୍ଗା ପତାକା। ଦୂର ହେଉ ଅନ୍ଧକାର, ଦିଅ ଶୁଭ ବୁଦ୍ଧି, ପ୍ରବାହିତ ହେଉ ମନେ ଜ୍ଞାନର ବାରିଧି। ଦୂର ହେଉ ଅନ୍ଧକାର, ଦିଅ ଶୁଭ ବୁଦ୍ଧି, ପ୍ରବାହିତ ହେଉ ମନେ ଜ୍ଞାନର ବାରିଧି। ଭରି ଦିଅ ଆମ ଆମରି ମାତା। ବନ୍ଦେ ବନ୍ଦେ ଭାରତ ମାତା, ବନ୍ଦେ ତ୍ରିରଙ୍ଗା ପତାକା, ବନ୍ଦେ।
ସବୁ ମନେ ରଖିଛି। ଆଉ ତାପରେ କଣ ପ୍ରୋଗ୍ରାମ କରିବା
ନାଚ ଅଛି।
ନା ଆଉ କଣ ଅଛି କି? ପହଞ୍ଚି ଯାଅ।
କର୍ମୀମାନେ ସାଇଡରେ ଠିଆ ହବା, ମଝିରେ ଜାଗା ନାହିଁ।
ଆମେ ପଛ ଦେଖାଯିବନି, ଆଉ ଆମେ ପଛରେ ଠିଆ ହେଇପଡ଼ିବୁ।
ପଛରେ ଛିଡ଼ା।
ଅପା, ମୋ ଗୋଡ଼ ପରା ଝିମଝିମ ହେଇଯାଉଛି।
ପଛକୁ ଟିକେ ଟିକେ ପଳେଇ।
ବାସନ୍ତୀ, ମୋର ଟିକେ ନିଅ। ଏ ସୁମିତ୍ରା ବାପା, ମୋର ଟିକେ ନିଅ। କଣ ୟୁଟ୍ୟୁବରେ ଛାଡୁଛ?
ଦେଖୁଛ ନା ନାଇଁ?
ଦେଖୁଛି, ମୁଁ ଛାଡୁଛି। ସବସ୍କ୍ରାଇବ କରିଛ ନା? କିଛି କରିନ, ଜମା କରିନ। ହେଲା, ଆଜି କରିଦେବି।
ମୋର ଟିକେ ଉଠଉନ।
ଦେଖିଲ?
ଭଲ କିନା।